ଆପଣମାନେ ଦେଖିଲେ, ମୁଁ ଆସିଲି ହେରି। ତ ଆସିକି ଇଏ ଗଲେ ଦୋକାନରେ ଧୂପ ଦେବାକୁ। ଭାଇନା ଡାକିଲେ ତ ଗଲେ ହେରି। ତ ଲକି ହେରି ଟିକେ ଦେଇଦେବି, ବେଶୀ ଯାହା ଅଳ୍ପ ବହୁତ ଟିକେ ଆଣିଛି ତ ଦେଇଦେବି। ଲକି ଡାକିଛି, ମୁଁ ଲକି ଆସେ ତୁ, ସେ ନାହିଁ ତ ଆସିବ। ସେ ଆସିଲା ଡେରି ହେଇଯାଉଛି ନା, ମୁଁ ଦେଇଦେବି, ସେ ଆସିଲେ ଖାଇବ। ଆଉ କହିଲା ମୁଁ ଗଲାବେଳକୁ ଭାଉଜ 8:30 ଖଣ୍ଡେ ହେବ। ହଉ, ତୁ ଯେତେବେଳକୁ ଆସୁଛୁ ଆସେ। ମୁଁ ତ ଖାଇବିନି, ମୁଁ ଭାବିଛି ବାଇଗଣ ଟିକେ ପୋଡ଼ିକି, ଟମାଟୋ ଟିକେ ପୋଡ଼ିକି ପଖାଳ ତ ଖାଇବି। ଯାଉଛି ବି ତାଙ୍କ ଘରକୁ ଦେଇଦେବି, ଖାଇବା ଆସିଲେ ଘରେ ଏଠି ଖାଇକି ଯିବ। ଆଉ ଦେଇଦେବି। ତ ମୁଁ ଆଣିଛି ହେରି ପଲଉ ଆଉ ଜିରା ରାଇସ୍, ସରି, ଜିରା ରାଇସ୍ ଆଉ ପ୍ଲେନ୍ ଡାଲି, ଖଟା, କ୍ଷୀରି, ମିକ୍ସ ତରକାରୀ, ପନିର ଫନିର ପଡ଼ିକି ମିକ୍ସ ତରକାରୀ ହେଇଛି ଆଣିଛି। ତ ଏବେ ଟାଇମ୍ ଆସିକି 2:30 ହେଇଗଲାଣି। ତ ଯେମିତି ଦେଖିବେ, ମୁଁ ସକାଳୁ କିଛି ବ୍ଲଗ୍ ବନେଇନି, କାହିଁକିନା ବନେଇ ଏପଟ ସେପଟ ହେଇକି ଟିକେ ବନେଇନି। ଯେହେତୁ ନାନୀ ନାହାନ୍ତି, ନାନୀ ଆସିନାହାନ୍ତି, ନାନୀ ଏବେ ଆସିବେ। ତ ମୁଁ ଏଠି ବସିଥିଲି, ଲକି ଗଲା, ଭାବି ତୋ ପାଇଁ ଗୋଟେ ଜିନିଷ ନେଇକି ଯାଉଛି। କହିଲି ମୋ ପାଇଁ? ନା ନାଇଁ, ତୁ ଗୋଟେ ଜିନିଷ ଦେଖିବୁ। ତ ସକାଳେ ଯେମିତି ରୋଷେଇ କରିଥିଲି, ମୁଁ ଖାଇନି, କିନ୍ତୁ 10:30 ବେଳେ ଖାଇ ଦେଇଥିଲି। ତ କୋବି, ଆଳୁ, ବିନ୍ସ ଭାଜିଥିଲି, କଖାରୁ ଫୁଲ ପିଠଉ କରିଥିଲି, ଅଣ୍ଡା ତରକାରୀ କରିଥିଲି। ତ ଖାଇକି ମୁଁ ଖାଇନି, ଭାଇନା ଖାଇଦେଲେ। ସାହୁନ ଶେଖର କ'ଣ ଅଳ୍ପ ଯୋଡ଼େ ଯୋଡ଼େ ଖାଇଲେ, କହିଲେ ଖାଇବୁନି ବୋଲିକା। ଇଏ ଭୋଜି ଖାଇ ଦେଇଛନ୍ତି। ତ ଖାଇକି ମୁଁ ପଖାଳ ଖାଇ ଆଉ ଇଚ୍ଛା ହେଲାନି ଖାଇବାକୁ। 11:30 ଖାଇ, ତାପରେ ଏକୁଟିଆ ମନ ହେଉନି। ଲକି ବି ନଥିଲା। ଲକି ବହୁତ ଥର ଫୋନ୍ କରିଛି, ଲକି ବି ନାହିଁ। ମୁଁ ଆଉ ଏକୁଟିଆ ଯେହେତୁ ଇଚ୍ଛା ହେଲାନି, ମୁଁ ଆଉ ଖାଇଲିନି। ତ ଲକି କ'ଣ ଆଣିଛି ଏମାନେ ଦେଖିବା। ଦେଖିବା ଲକି କ'ଣ ଆଣିଛି।
Makeup box, makeup box.
କି ତ ଦେଖନ୍ତୁ, ତ କେତେ ପ୍ରକାର କଲର୍ ଅଛି ମେକଅପ୍ ନେଇ, 13 ପ୍ରକାର ଅଛି।
ଏଇଟା ଆଖିରେ ଲଗା ହବ, I, ଏଇଟା ହେଉଛି ମୁହଁରେ, ଏଇଟା ହେଉଛି ମେକଅପ୍, ଏଇଟା ଲିପଷ୍ଟିକ୍।
ତ ସିଏ ଜାଣିଛି, ମୁଁ ଜାଣି, କାହିଁକିନା ମୁଁ କେତେବେଳେ ମେକଅପ୍ ନିଏନି। ତ ଆପଣମାନେ ଦେଖନ୍ତୁ।
ବସ୍ ଏଇଟା।
ତ ଆପଣମାନେ
ବସ୍ ଏଇଠି।
ଆପଣମାନେ ଯଦି ଲଗେଇବାକୁ ଚାହିଁବେ, ଲକି ଦିଦି ପାଖକୁ ଆସିବେ, ଲଗେଇକି ଯିବେ।
ମୁଁ ଲଗେଇଦେବି, ମୁଁ ଭଲସେ ମେକଅପ୍ କରିଦେବି। ଏଇଟା ତା ପେଟି।
ଫାଇନାଲି ଶେଷରେ ଦେଖନ୍ତୁ।
ରେଡି ଟୁ
କୋଉ ଲୁକ୍ ନେ ଦେଖି ସାହେବା ଓ।
ସାହେବ ଦେଖି I ଆ, ଆମେ ତୋର ମୋର ଫଟୋ ଉଠେ।
ଆପଣମାନଙ୍କୁ ଯେମିତି ଦେଖୁଥିଲି ମେକଅପ୍ ବକ୍ସ, ତ ଲକି ସାହୁଙ୍କ ଶେଖରକୁ ରେଡ଼ି କରିଦେଲା। ରେଡ଼ି କରିକି ଯାଇକି ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ବନେଇ ଦେଇକି ଆସିଲେ। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଇନଷ୍ଟା। ଭାତ ଉପମା ବନେଇକି ଖାଇଦେବା। ମୁଁ କହିଲି ହଉ ତାହେଲେ ଚାଲ। ନାନୀ ଆମର ଗାଧେଇ ପାଧେଇ ତ କୁଆଡ଼େ ଲକି ଘରକୁ ବୋଧେ ଯାଇକି ନା କ'ଣ, ମୁଁ ଠିକ୍ ସେ ଜାଣିନି। ମୁଁ କଟାକଟି କରି ରେଡ଼ି କରିଦେବି, ନାନୀ ତାଙ୍କର ସେ କରିବେ। ଭାତ ବି ହେଇଗଲାଣି। ତ ବାବୁ ଆମର ଯେହେତୁ ରବିବାର ଅଛି, ଚିକେନ୍ ଆଣିଛନ୍ତି ହେରି, ଚିକେନ୍ ହେବ, ତା ସହିତ ଆଉ କ'ଣ ସାଧା ଟିକେ ତରକାରୀ ହେବ। କରିଦେଇକି ନାନୀଙ୍କର ମୋର ଗୋଟେ ଆଡ଼େ ଯିବାର ଅଛି। କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, ଆପଣ ବ୍ଲଗ୍ ଦେଖିଲେ ବି ଜାଣିପାରିବେ। ମୁଁ କଟାକଟି କରିଦେବି, ନାନୀ କରିବେ, କାହିଁକିନା ମୁଁ ଭଲସେ ଭାତ ଉପମା କରିପାରୁନି।
ମାମା।
ଆଜ୍ଞା। ମୁଁ ସକାଳୁ ଯାଇକି ନାନୀ କହିଲି, ନାନୀ ଯିବା ବୋଲି। ନାନୀ କହିଲେ ହଉ ଯିବା। ତ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ବ୍ଲଗ୍ ଦେଖିଲେ ବି ଜାଣିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, କାମ ସାରିକି ଯିବା। ତ ଟାଇମ୍ ଆସିକି 10ଟା ହେଇଗଲାଣି, ଦେଖାଯାଉ କେତେବେଳକୁ ଯାଉଛୁ। ଲାଗିନି ନା।
ଏଇଠି ବି ଆପଣ ଦେଖିବେ, ଭାତ ଉପମା ପୁରା ରେଡ଼ି। ତ ନାନୀଙ୍କର ମୋର ଖାଇସାରିଲୁ, ଏତିକି ଅଛି। ଇଏ ଖାଇବେ ଯଦି ଖାଇବେ, ବାବୁ ଖାଇବେ ଯଦି ଖାଇବେ। ମୁଁ ନାନୀ ଟିକେ ଅଧିକ କରିଦେଇଥିଲି, ଯେହେତୁ ରବିବାର ଆଜି, ମୁଁ କହିଲି ପିଲାମାନେ ଖାଇବେ। ତ ଏଠି ଚିକେନ୍ କରିବି ବୋଲିକା ପିଆଜ କାଟି ନେଇଯାଇଛି, ତା ସହିତ ଏଠି ଆଳୁ ବି କାଟି ନେଇଯାଇଛି। ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେଇଛି। ତ ପିଆଜ ଟିକେ ହେଇଗଲାଣି ମରୁନ୍, ତ ଆଳୁ ପକେଇକି ଭାଜି ନେବି। ଭାଜି ଦେଇକି ଚିକେନ୍ଟାକୁ ଯେଉଁ ମ୍ୟାରିନେଟ୍ କରିକି ରଖିଛି, ତ ଏଠି ଚିକେନ୍ରେ ମୁଁ ସବୁ ନେଇଯାଇଛି। ତା ସହିତ ଖାଲି ପିଆଜ ହେଇଗଲା, ଆଳୁ ପକେଇବି। ଆଳୁ ହେଇଗଲା ପରେ ତ ଚିକେନ୍ଟା ପକେଇବି। ଆଉ ଚିକେନ୍ କଷେଇ କଷେଇ ତାପରେ ଯେମିତି ହେଇଯିବ ତ ପାଣି ଦେବି। ଆଉ ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି କରିଦେବା, କରିଦେଇକି ଆମେ ଦେଖା ନେଇଯାଉନ।
ମୁଁ 4 ଲକ୍ଷ ମୁଁ ଦେଖିଛି ନା ମୋ ଜୀବନରେ?
ଦେଖିନ? ଆଉ କେତେ ଦେଖିଥାନ୍ତ? ହଁ।
ତ ସେ ହାତରେ ଟିକେ ଲଗେଇବା।
ଲଗା।
ଖୁବ୍ ଶୀଘ୍ର ସବୁ ଡ୍ରିମ୍ ସଫଳ।
ମାନସବତୀ କହୁଛି, ଦିଦି ମତେ ଏଇଆକୁ ଦବୁ।
ବଢ଼ିଆ ଲାଗୁଛି କିନ୍ତୁ 4 ଲକ୍ଷ।
ଦିଟା ତାଳି ନେଲେ ବି କିଛି କାମ ଦବନି। ମାନେ ଆଉ ଗୋଟେ ଓଭର ସାଇଜ ଦରକାର ନା କୋଉ ସାଇଜ ଦରକାର କିଛି ଜାଣିନି।
ବଢିଆ ଲାଗୁଛି।
ଧୀରେ
ଦେଖିଲ ଝିଲିର କେତେ ପଇସା? ହଁ, ଗାଡ଼ି ଆସିବ ପରା।
ଆଉ ନାହିଁ। ତେବେ ଟାଇମ୍ ଆସିକି 5ଟା 20 ହେଇଗଲା। ଆପଣ ଯେମିତି ଦେଖିଥିବେ, ଆମେ ଯାଇଥିଲୁ ନାନୀଙ୍କର ମୋର କୁଆଡ଼େ ଯାଇଥିଲୁ, କେଉଁଠି ଯାଇଥିଲୁ, ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ଆସିକିନା ଭାତ ଖାଇକି, ଭାତ ଖାଇଲୁ, ତା ସହିତ ସାହୁନକୁ ଖୁଆଇଲି ମୁଁ। ବାବୁ ନା ସମସ୍ତଙ୍କୁ ଦେଇ ଦେଇଛନ୍ତି, ଭାଇନାଙ୍କୁ, ଆଙ୍କୁ, ସିଏ ବି ବାଢ଼ିକି ଖୁଆଇ ଦେଇଛନ୍ତି, ଖାଇ ଦେଇଛନ୍ତି। ସେ ସାହୁନକୁ ବି କ'ଣ ଖୁଆଇଥିଲେ। ସାହୁନ ଆସିକି ମୋତେ କହିଲା ମୁଁ ଖାଇବି। ଆମେ ଖାଇସାରିଲା ପରେ ସାହୁନକୁ ଖୁଆଇଲି, ଶେଖରକୁ ଖୁଆଇଲି। ଟିକିଏ ବସିନା ଆମେ ବାବୁ କହିଲେ ଯେ ଖୋଲିଲ, ମୁଁ ଭାତ ଖାଇବି। ତାଙ୍କୁ ଖାଇଲେ। ତ ଘର ଦ୍ୱାର ଓଳା ଓଳି କରି ବାସନ କୁସନ ମାଜି, ତ ନାନୀ ଆପଣମାନେ ଦେଖିଥିବେ ଯେମିତି ଆଣିଥିଲେ ମୁଢ଼ି ମିକ୍ସଚର ତ ଥିଲା। ମୁଁ କହିଲି ଭୋକ ଲାଗିଲା, ମୁଁ କହିଲି ଯାଉଛି ବି ଖାଇବି। ତ ସାହୁନ କ'ଣ ଛଣା ସେଉ ନେଇକି ଗଲା, ତା ସହିତ ମୁଁ ଏଠି ଖାଉଛି ମୁଢ଼ି ମିକ୍ସଚର। ନାନୀ ବି ସେ ଘରେ ଖାଉଛନ୍ତି। ମୁଁ କହ ନା ଇଏ ଖାଇଲେ ଘାଣ୍ଟିବ। ତ ମୁଁ ଏଇଠି ବସିଥିଲି, ମୁଁ କହିଲି ମୁଁ ଏଇଠି ବସିଛି ନାନୀ, ତମେ ଏଇଠି ଖାଉଥା। ତ ଚାଲନ୍ତୁ ଖାଇଦେବା, ଖାଇଦେବା।